ଶତ୍ରୁ ମାନଙ୍କର ବିନାଶ ବୁଦ୍ଧି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋର୍ଟ ପରିସରରେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ କୋର୍ଟ ଅଣାଯାଉଛି, ଏଠି ହାଜିର କରାଯିବ। ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳ ରହିଛି। ଇଡି ଅଫିସଠୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନା ନାଗକୁ ଆଣୁଛି ଇଡିର ଟିମ୍। ତାଙ୍କୁ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଅର୍ଚ୍ଚନାଙ୍କ ଠାରୁ କିଛି ଜାଣିବା ପାଇଁ ଚେଷ୍ଟା କରା ଯେତେବେଳେ ଚାହିଁଥିଲା ଇଡିର ଟିମ୍, ଏବଂ କେଉଁଠି ନା କେଉଁଠି ଇଡିର ଟିମ୍ ବର୍ତ୍ତମାନ 13 ଦିନ ଧରି ଅର୍ଚ୍ଚନାଙ୍କୁ ମାରାଥନ ଜେରା କରିଥିଲା, ପଚରା ଉଚରା କରିଥିଲା ଏବଂ ପଚରା ଉଚରା କରିବା ପରେ ବର୍ତ୍ତମାନ ଇଡିର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଇଡିର ଟିମ୍ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ବର୍ତ୍ତମାନ ଯେତେବେଳେ ରିମାଣ୍ଡରେ ଆଣିଥିଲା, 13 ଦିନ ପର୍ଯ୍ୟନ୍ତ ପଚରା ଉଚରା କରାଯାଇଥିଲା ଏବଂ ସେଇ 13 ଦିନ ଭିତରେ କେଉଁଠି ନା କେଉଁଠି ଇଡିର ଟିମ୍ କିଛି ପାଇନଥିଲା, ଯାହାଫଳରେ କି ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ କଥା ସହଯୋଗ ଲୋଡ଼ିଥିଲା, ଟେକ୍ନିକାଲ ଏଭିଡେନ୍ସ କଥା, ଡିଜିଟାଲ ଏଭିଡେନ୍ସ କଥା, ତା ସହିତ ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କର ଯେଉଁ ଡାଏରୀର ଜେରକ୍ସ ମଧ୍ୟ ମାଗିଥିଲା, ଜେରକ୍ସ ମଧ୍ୟ ମଗାଯାଇଥିଲା। ସବୁ ଆଡ଼କୁ ନେଇ ବର୍ତ୍ତମାନ ଇଡିର ଟିମ୍ ତଦନ୍ତ କରୁଛି ଏବଂ ତଦନ୍ତ ପରେ ତଦନ୍ତ କରିଛି ଏବଂ ଅର୍ଚ୍ଚନାଙ୍କୁ ଯେତେବେଳେ ଦିନ ଧରି ଦୁଇ ଦିନିଆ ରିମାଣ୍ଡରେ, ଦୁଇଥର ରିମାଣ୍ଡରେ 13 ଦିନ ନିଆଯାଇଛି। ପ୍ରଥମେ 7 ଦିନ, ତାପରେ 13 ଦିନ ନିଆଯାଇଛି ଏବଂ ନିଆଯିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅର୍ଚ୍ଚନାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବାହାର କରାଯିବ ଏବଂ ଏଠି ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜିର କରାଯିବ ଏବଂ ହାଜିର କରାଯିବା ପରେ ବର୍ତ୍ତମାନ ତାଙ୍କର ରିମାଣ୍ଡରେ ନେବେ କି ନ ନେବେ, ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ଆବେଦନ କରିବ କି ନ କରିବ ଇଡି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅର୍ଚ୍ଚନା ନାଗ ମଧ୍ୟ ସେ ତାଙ୍କୁ ଅଣାଯାଉଛି, ଆପଣ ଦେଖୁଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ କହିଲେ? ଆପଣ ଦେଖୁଛନ୍ତି, ଅର୍ଚ୍ଚନା ନାଗକୁ ଅଣାଯାଉଛି ଏବଂ କଡ଼ା ସୁରକ୍ଷା।
ଶତ୍ରୁ ମାନଙ୍କର ବିନାଶ ବୁଦ୍ଧି। ଶତ୍ରୁ ମାନଙ୍କର ବିନାଶ।
ମ୍ୟାଡ଼ାମ, କଣ କହିବେ ଅର୍ଚ୍ଚନା? ଆପଣ ନିହାତି ଭାବରେ ଦେଖୁଛନ୍ତି, ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ
ଚାଲିବନି।
ଅର୍ଚ୍ଚନା, ଅର୍ଚ୍ଚନାକୁ ନିଆଯାଉଛି ଏବଂ କୋର୍ଟ ଭିତରେ ପ୍ରବେଶ କରିସାରିଛନ୍ତି ଅର୍ଚ୍ଚନା ଏବଂ ଅର୍ଚ୍ଚନାକୁ ରିମାଣ୍ଡରେ ସରିବା ପରେ ବର୍ତ୍ତମାନ କୋର୍ଟରେ ହାଜିର କରାଯାଇଛି ଏବଂ ଏଇଠାରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ଅର୍ଚ୍ଚନାକୁ ରିମାଣ୍ଡରେ ନିଆଯିବ କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।